ଜେଲ୍‌ରୁ ମୁକ୍ତ ହେବେ ଦାରା ସିଂ। ଅଗଷ୍ଟ 15 ତାରିଖ ସୁଦ୍ଧା ଦାରା ସିଂଙ୍କୁ ମୁକ୍ତି ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଗ୍ରାହାମ ଷ୍ଟେନ୍ସ ଏବଂ ତାଙ୍କର ଦୁଇ ପୁଅଙ୍କୁ ହତ୍ୟା ମାମଲାରେ 25 ବର୍ଷ ଧରି ଜେଲରେ ଅଛନ୍ତି ଦାରା ସିଂ। ଏନେଇ ଦାରା ସିଂଙ୍କ ଓକିଲ ଏପି ସିଂ ମଧ୍ୟ ସୂଚନା ଦେଇଛନ୍ତି କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭଲି। ଯଦି ଅଗଷ୍ଟ 15 ତାରିଖ ସୁଦ୍ଧା ନ ଛାଡ଼ନ୍ତି, ତାହେଲେ ଅଗଷ୍ଟ 19 ତାରିଖରେ ପୁଣି ଶୁଣାଣି କରାଯିବ। ଜେଲ୍‌ରୁ ମୁକ୍ତି ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଦାରା ସିଂ। ଓଡ଼ିଶା State Sentence Preview Board ତାଙ୍କର ମୁକ୍ତି ପାଇଁ ଅନୁମତି ଦେଇଛନ୍ତି। ଅଷ୍ଟ୍ରେଲିଆର ମିଶନାରୀ ଗ୍ରାହାମ ଷ୍ଟୁଆର୍ଟ ଷ୍ଟେନ୍ସ ଏବଂ ତାଙ୍କର ଦୁଇ ନାବାଳକ ପୁତ୍ରଙ୍କୁ ହତ୍ୟା କରିଥିଲେ। ଏହି ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି ରବୀନ୍ଦ୍ର ପାଲ ଓରଫ ଦାରା ସିଂ। ଉତ୍ତମ ଆଚରଣ ଆଧାରରେ ଏହି ହତ୍ୟା ମାମଲାରେ ସହ ଦୋଷୀ ମହେନ୍ଦ୍ର ହେମ୍ବ୍ରମଙ୍କୁ 2025 ଏପ୍ରିଲ ମାସରେ ମଧ୍ୟ ଜେଲ୍‌ରୁ ମୁକ୍ତି ମିଳିଥିଲା। ତ ସମ୍ପର୍କରେ ବରିଷ୍ଠ ଆଇନଜୀବୀ ସୁପ୍ରିମକୋର୍ଟରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଶ୍ରୀଯୁକ୍ତ ସଂଗ୍ରାମ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଏଇ ଯେଉଁ ରାୟ ଆସିଛି, ଏଇ ରାୟକୁ ଆପଣ କେଉଁ ଦୃଷ୍ଟିଭଙ୍ଗୀରେ ଦେଖନ୍ତି ଏବଂ ଏ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ, ଯାହାକୁ ନେଇକରି ଦାରା ସିଂଙ୍କ ପରିବାର ଏବଂ ଦାରା ସିଂ ବହୁତ ସମୟ ଧରି ଅପେକ୍ଷା ମଧ୍ୟ କରିଥିଲେ। ଏଇ ରାୟକୁ ଆପଣ କେମିତି ଦେଖନ୍ତି ସୁପ୍ରିମକୋର୍ଟଙ୍କର? ସାର୍, ଟିକେ ଅଡ଼ିଓ ମ୍ୟୁଟ୍ ଅଛି ସାର୍, ଟିକେ ଅନମ୍ୟୁଟ୍ କରିଦେବେ ପ୍ଲିଜ୍। ଆଜ୍ଞା।
24 ବର୍ଷ ଆଜ୍ଞା ହେଇଗଲା ଆଣ୍ଡ କନଭିକ୍ସନ ହେଇଛି। ଫାର୍ଷ୍ଟ ସେଟାରେ ଯେତେବେଳେ ଆପଣଙ୍କର କନଭିକ୍ସନ ହେଲା କି death sentence, then it was converted by the High Court କି ଲାଇଫ ଇମ୍ପ୍ରିଜନମେଣ୍ଟ ହେଲା ଆଉ 24 ବର୍ଷ ସିଏ ଜେଲରେ ରହିଛନ୍ତି। ସେଥିରେ ଆଜ୍ଞା ଯେତେବେଳେ ରେମିସନ ହୁଏ, ସେତେବେଳେ ଗୋଟେ କଣ୍ଡକ୍ଟ ଦେଖାଯାଏ କି ତାର ଯୋଉ ବିହେଭିୟର ଇନସାଇଡ ଦ ଜେଲ୍, କି ତାର ବିହେଭିୟର ଇମ୍ପ୍ରୁଭମେଣ୍ଟ ହେଇଛି କି ନାହିଁ। କାରଣ ଲାଇଫଟାକୁ ଯେତେବେଳେ ଆପଣ ଲାଇଫ ଇମ୍ପ୍ରିଜନମେଣ୍ଟଟାକୁ ଆପଣ ଯେତେବେଳେ ରେମିସନରେ ଯିବେ, ସେତେବେଳେ କ୍ରାଇଟେରିଆ ଥାଏ ଆଜ୍ଞା କି ହଁ ଠିକ ଅଛି କି ସେମାନଙ୍କ ତାଙ୍କ ବିହେଭିୟର ତାର ଇମ୍ପ୍ରୁଭମେଣ୍ଟ ହେଇଛି ନା ନାହିଁ। ଆଉ ଯେହେତୁ ସୋସାଇଟିକୁ ସେତେବେଳେ କମ୍ ବ୍ୟାକ୍ କି ସେମାନେ ସେ ଯୋଉ ଫିଟ୍ ଅଫ୍ ୟୁଥଫୁଲ ରେଜ୍ ଯୋଉଟା ଥିଲା କି କାହାକୁ ଗୋଟେ ମାରିଦେବା, ଇଏ କରିଦେବା, ସେଥିରେ ତାଙ୍କର ଇମ୍ପ୍ରୁଭମେଣ୍ଟ ହେଇଛି କି ନାହିଁ। ସେଥିପାଇଁକା ଯୋଉ ଗୁରୁତ୍ୱପୂର୍ଣ୍ଣ ଜଜମେଣ୍ଟ ଏଇଥିପାଇଁକା ଆଜ୍ଞା, ଯେତେବେଳେ ତାର ଯୋଉ ପ୍ରିମାଚ୍ୟୁର ରିଲିଜ ପାଇଁ ଯେତେବେଳେ ପ୍ରେୟାର ହେଇଛି, ସେଥିପାଇଁକା କମିଟି ଯୋଉ ଫର୍ମ ହେଇଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯୋଉ ଡାଇରେକ୍ସନ ଦିଆହେଇଛି କି ହଁ ଠିକ ଅଛି, ସେ କମିଟିରେ ଏମାନେ ଡିସିସନ ନେବେ। ଡିସିସନ ଇଏ ନାହିଁ କି ମୁଁ କଣ ଭାବେ, ଆପଣ କଣ ଭାବନ୍ତି। ଡିସିସନ ଏଇଥିପାଇଁକା ସେଟା ଇଏ କି ସାଇଣ୍ଟିଫିକାଲି ହଁ ଠିକ ଅଛି, ଯଦି ଜଣେ ଲୋକ society they come back and they may not କି ଆପଣଙ୍କର କିଛି ଗୋଟେ ଇଟ୍ can be ଆପଣ ସେଟା କହିପାରିବେ କି ହାର୍ମଫୁଲ ନୁହେଁ, ତାହେଲେ ସେ ସର୍ଟନଲି ସେମାନେ ଆସିପାରିବେ, ରେମିସନ ନେଇପାରିବେ, ଯଦିଓ ତାଙ୍କର ଲାଇଫ
ସାର୍, ଦାରା ସିଂଙ୍କ ରିମିସନ ମାମଲାରେ ପ୍ରକୃତରେ ଆଇନ କ'ଣ କୁହେ?
ମୁଁ ଭାବେ ଯେ ମତେ କାଇଁ
ସାର୍, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ ଦାରା ସିଂଙ୍କ ରିମିସନ ମାମଲାରେ ପ୍ରକୃତରେ ଆଇନ କ'ଣ କହିଲା?
ଦେଖନ୍ତୁ ଆଜ୍ଞା, ଆଜି ଯୋଉ ମାନେ ଯୋଉଟା ପେଟିସନ ଯୋଉ ଫାଇଲ ହେଇଛି, ଯୋଉ ଆମର division bench Hrishikesh Roy and SVN Bhatti, honourable judges of the Supreme Court ଯୋଉ ଅର୍ଡର କରିଛନ୍ତି, they have appointed committee to review all this. ସେମିତି ନାହିଁ କି ବ୍ଲାଙ୍କେଟ ଆପଣଙ୍କୁ କିଛି ମିଳିଗଲା, but end of the day ଯଦି ରିଭ୍ୟୁ କମିଟି ଓପିନିଅନ ଦେଲା କି ହଁ ଠିକ ଅଛି, there is a development in the କି ତାର ଯୋଉ ବିହେଭିୟରାଲ ଆଟିଟ୍ୟୁଡ ଯୋଉଟା ସେଥିରେ ଇମ୍ପ୍ରୁଭମେଣ୍ଟ ଅଛି, so it may turn into କି ହଁ ଠିକ ଅଛି, କାଲି ଆପଣଙ୍କ ପ୍ରିମାଚ୍ୟୁର ରେମିସନ ମିଳିପାରିବ। Premature remission in the sense କି ଆପଣଙ୍କର ମାନେ ଇଭିନ୍ if life ୟା ସରିନି, ତାପରେ ତା ସୁଦ୍ଧା ବି ଆପଣ ପ୍ରିମାଚ୍ୟୁର ରେମିସନ କାହାକୁ ଦେଇପାରିବେ। ଯୋଉ କମିଟି ଆପଏଣ୍ଟ ହେଇଛି, କମିଟିର ମେନ୍ ମାନେ ଯୋଉ ସବଜେକ୍ଟ ମ୍ୟାଟର ରହିବ ୟା ଯୋଉ ମେନ୍ ଆସ୍ପେକ୍ଟ ରହିବ ଟୁ ଏକ୍ଜାମିନ୍ କି କଣ କଣ ଇମ୍ପ୍ରୁଭମେଣ୍ଟ ହେଇଛି, ଯଦି ସେ ସୋସାଇଟିକୁ ଯିବେ ସେଥିରେ କିଛି ଡେଞ୍ଜରସ୍ ହେଇପାରିବ କି ସେ ଗୋଟେ ମାନେ କଣ କହିଲେ ଆପଣ ସେଟା ଯୋଉ ମାନେ ଯୋଉ ସୋସାଇଟିକୁ ଯଦି ସେ ଆସିମିଲେଟ
ସାର୍, ୟା ଅର୍ଥ ସେ ଦୋଷମୁକ୍ତ ହେବା ସହିତ ସମାନ ନୁହେଁ କି? ସାର୍, ରିମିସନ ଅର୍ଥ ସେ କମ୍ପ୍ଲିଟଲି ଦୋଷମୁକ୍ତ ହୋଇଗଲେ?
ନା, ରେମିସନ ମାନେ ଆପଣଙ୍କର ଯୋଉ ପିରିୟଡ ଅଫ କନଭିକ୍ସନ ଯୋଉଟା ଅଛି କି ଆପଣଙ୍କ because of ABCD need and attitude and the jailer need to examine, the committee need to examine କି ତାପରେ ଆଜ୍ଞା ଆପ୍ଲିକେସନ ସେ ରିପ୍ଲାଏ ଯେତେବେଳେ ଫାଇଲ କରିବ state government of Odisha, they would say ହଁ ଠିକ ଅଛି, ଦେ ଫାଇଣ୍ଡ ସବଷ୍ଟାନ୍ଟିଭ ଯୋଉ ପେଟିସନ ଯୋଉ ଲେଖା ହେଇଛି କି ହଁ there is improvement, he would not create any ମାନେ problem to the society if he goes back to the society. ଏମିତି ନାହିଁ କି ଦୋଷମୁକ୍ତ ନୁହେଁ। ରେମିସନ ମାନେ ଆଜ୍ଞା ବିଫୋର କି the period of conviction is over, you are remitting somebody to the society, back to the society.
ତ ସେଥିପାଇଁ ଆଜ୍ଞା ଆମର ରେମିସନ ଆପ୍ଲିକେସନ ଯୋଉଟା ଫାଇଲ ହେଇଛି କି ହଁ, ଠିକ ଅଛି ଭାଇ, 24 ଇୟର୍ସ।
ସାର୍, ଏହି ସମୟରେ behaviour is the only criteria ନା ବିହେଭିୟର ଛଡ଼ା ଆଉ କିଛି କ୍ରାଇଟେରିଆ ବା ମାନଦଣ୍ଡକୁ ମଧ୍ୟ ସୁପ୍ରିମକୋର୍ଟ ବିଚାରକୁ ନେଇଥାନ୍ତି ବା ମାନ୍ୟବର ଅଦାଲତ ବିଚାରକୁ ମଧ୍ୟ ନିଅନ୍ତି?
Not only behaviour, ତାର ଆଟିଟ୍ୟୁଡ। ସପୋଜ ଆପଣ ମତେ ଗୋଟେ ଛୋଟ ଏକ୍ସାମ୍ପଲ ଦଉଛି, ମେ not be ସିଏ ସେଟା ପ୍ରାକ୍ଟିସ କରିଥିବେ ନାହିଁ। Suppose somebody is going to the jail and reading Gita or Bible or Quran and spending time in the books, and there is a substantial evidence that there is a improvement of this जो conviction ହେଇଛି ଯାହାର କି ତାର improvement ହେଇଛି inside the jail room also.
Sir, behaviour ଏକମାତ୍ର କ୍ରାଇଟେରିଆ ନୁହେଁ ବା ଏକମାତ୍ର ମାନଦଣ୍ଡ ନୁହେଁ, ଏହା ଛଡ଼ା ଆଉ କିଛି ମାନଦଣ୍ଡକୁ ମଧ୍ୟ ବିଚାରକୁ ନେଇକରି କୋର୍ଟ ଏଭଳି ଏକ ରାୟ ଦେଇଥାନ୍ତି, ଏହା ନା ସାର୍?
ଆଜ୍ଞା, ଆଣ୍ଡ ସେକେଣ୍ଡଲି, ସବୁଠୁ ଯୋଉ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, ଏଟା ୟୁନିଲାଟରାଲି ଡିସିସନ ହବନି। ୟା ଯୋଉ ଆପଣ କମିଟି ତାର ଯେତେବେଳେ ବସିବ, ସେ ଗୋଟେ ଇନଭେଷ୍ଟିଗେସନ କରିକି ରିପୋର୍ଟ ଦବ, ତାପରେ Supreme Court will give a finding, ହଁ, this a fit case where that remission should be allowed.
Okay sir, ବହୁତ ବହୁତ ଧନ୍ୟବାଦ। ସଂଗ୍ରାମ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ, ସୁପ୍ରିମକୋର୍ଟରୁ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ରିମିଶନ ମିଳିଛି, ମୁକ୍ତି ମିଳିବ। ଅଗଷ୍ଟ 15 ତାରିଖ ଯେଉଁ ତାରିଖ ଦିଆଯାଇଛି, ମୁଖ୍ୟ ଅଭିଯୁକ୍ତ ଦାରା ସିଂଙ୍କୁ ଅଗଷ୍ଟ 15 ତାରିଖ ସୁଦ୍ଧା ଜେଲ୍‌ରୁ ମୁକ୍ତ କରିବାକୁ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ ସଂଗ୍ରାମ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ, ସୁପ୍ରିମକୋର୍ଟର।